ବବଲୁର ଭବିଷ୍ୟତ ପାଇଁ ତୋ ମନରେ ଥିବା ଚିନ୍ତାକୁ ମୁଁ ବୁଝିପାରୁଛି, କିନ୍ତୁ ଏବେ ତ ଏ ପେପର ସବୁ ନଷ୍ଟ ହେଇଯାଇଛି।
ଦେଖିଲୁ ତ ବିବେକ, ତୁ ଯୋଉ ଆଳତି ଥାଳିରୁ ଆଶୀର୍ବାଦ ନେଇ ପେପର୍ସରେ ସିଗ୍ନେଚର କରୁଥିଲୁ, ସେ ଆଳତି ଥାଳି ତୋ ପେପର୍ସକୁ ଜାଳିଦେଲା। ଏଥିରେ ବି ଭଗବାନଙ୍କର କିଛି ଇଚ୍ଛା ଲୁଚି ରହିଛି। ତୁ ପୁଣି ଥରେ ଟିକେ ଭଲରେ ଭାବିନେ ବିବେକ।
ବିବେକ, ତୁ ଠିକ ଅଛୁ ତ?
ଛି, ମୋ ହାତରେ ଝିଟିପିଟି ପଡ଼ିଗଲା। ଛି, ମୁଁ ଯାଉଛି ରୁମକୁ।
ଏବେ ମୂର୍ଖ କୁଆଡ଼େ ଯାଉଛି?
ଯଦି ମନ ଭିତରେ କୌଣସି ଖରାପ ଉଦ୍ଦେଶ୍ୟ ନଥାଏ, ତାହେଲେ ଲୋକମାନେ ସବୁ କାମରେ ସକ୍ସେସ୍ ହୁଅନ୍ତି। ମତେ ଲାଗୁଛି ବିବେକ ଆଉ ଏ ସୁଗନ୍ଧା ଆଉ ଅପା ତମେମାନେ ମିଶିକି କିଛି ଗୋଟେ ପ୍ଲାନ୍ କରୁଥିଲ, ଯୋଉଥିପାଇଁ କି ଭୋଳା ବାବା ତାଙ୍କ ଦୂତକୁ ଝିଟିପିଟି ଭାବରେ ପଠେଇଲେ ଆଉ ତମର ସବୁ ପ୍ଲାନ୍କୁ ଫେଲ୍ କରିଦେଲେ। ନା କ'ଣ କହୁଛୁ ସୁଗନ୍ଧା, ମୁଁ ଠିକ୍ କହିଲି ନା?
ଆରେ ଭାଇ, ଆଉ ଚାଲ, ଗାଡ଼ିରେ ଯେଉଁ ଜିନିଷ ଅଛି ଫଟାଫଟ ଅଲୋଡ଼ କରିଦେବା। ଚାଲ।
ଠିକ ଅଛି, ଚାଲ ଚାଲ।
ଆରେ ହେଇ, ଏ ବସ୍ତା ତ ଖାଲି ପଡ଼ିଛି, ତୁ କୋଉ ବସ୍ତା ବିଷୟରେ କହୁଥିଲୁ?
ଭାଇ, ଏ ବସ୍ତା ବହୁତ ଭାରି ଥିଲା, ଜମାରୁ ହଲୁ ନଥିଲା। ହେଲେ କେଜାଣି କ'ଣ ହେଇଛି, କିଏ ଗୋଟେ ଖାଲି କରିଦେଇଛି।
ଏ ଚାଲ ଚାଲ, ପାନ ପୁଡ଼ିଆ ଖାଇକି ଆସିବା। ହେଇ, ଯା ଦେଖିକି ଆସିବୁ।
ହେ ଆ ଚାଲ ଯିବା, ପାନ ପୁଡ଼ିଆ ଖାଇକି ଆସିବା।
ମୁଁ ଠିକ୍ ଜାଗାରେ ଅଛି କି ନାହିଁ ମୁଁ କିଛି ବି ବୁଝିପାରୁନି।
ସୁନୟନା, ହୁଏତ ତମେ ମତେ ଦେଖିପାରୁନ, କିନ୍ତୁ ହୃଦୟର ସହ ମତେ ଟିକେ ଅନୁଭବ କରିବାକୁ ଚେଷ୍ଟା କର ପ୍ଲିଜ।
ମୁଁ ବିବେକ ବାବୁଙ୍କୁ ହୃଦୟରୁ ଅନୁଭବ କରିବାକୁ ଚେଷ୍ଟା କରୁଛି। ହୁଏତ ମୋ ମନ ମୋତେ କିଛି ସଂକେତ ଦବ।
ଆରେ ମୋ ଡାକ ଶୁଣ ସୁନୟନା, ମୋ ଡାକ ଟିକେ ଶୁଣ। ଆରେ ପ୍ଲିଜ ପ୍ଲିଜ, ଥରେ ଖାଲି ମୋ ଡାକ ଶୁଣ, ମୋ ମନର ଡାକ ଶୁଣ ପ୍ଲିଜ। ସୁନୟନା,
ବିବେକ ବାବୁ, ତାମାନେ ବିବେକ ବାବୁ ଏଇଠି ଅଛନ୍ତି। ମତେ ବିବେକ ବାବୁଙ୍କ ଡାକ ଶୁଣାଯାଉଛି। ବିବେକ ବାବୁ, ତମେ ଭିତରେ ଅଛ ନା?
ହଁ ହଁ ହଁ, ସୁନୟନା, ସୁନୟନା, ମୁଁ ଏଇଠି ଅଛି।
ମୁଁ ଅନୁଭବ କରିପାରୁଛି ବିବେକ ବାବୁ କାନ୍ଥର ସେପଟେ ଅଛନ୍ତି, କିନ୍ତୁ ମୁଁ କାନ୍ଥ ସେପଟକୁ କେମିତି ଯିବି? ମତେ ତ କିଛି ବି ରାସ୍ତା ଦେଖାଯାଉନି।
Thank you, thank you Bhola ବାବା, ମୋ ସୁନୟନାଙ୍କୁ ଏଠିକି ନେଇ ଆସିଥିବାରୁ thank you so much. ହେଲେ ମୋ ସୁନୟନା ଏଠି ପହଞ୍ଚିବା ପାଇଁ ପ୍ଲିଜ୍ ଆପଣ ହିଁ ତାଙ୍କୁ ରାସ୍ତା ଦେଖାନ୍ତୁ ପ୍ଲିଜ୍।
ଏଇ ରାସ୍ତା ହିଁ ମତେ ବିବେକ ବାବୁଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରିବ।
ବାହାରକୁ ଆସ।
ଆରେ, ମୋ ଉପରେ ପା ଝିଟିପିଟି ପଡ଼ିଯାଇଥିଲା। ଆଉ ମୋ ଜେଜେମା କହୁଥିଲା ଝିଟିପିଟି ପଡ଼ିଲେ ଭାରି ଅଶୁଭ ହୁଏ। ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଗାଧୋଇବାକୁ ଚାଲି ଆସିଲି।
ଆରେ, ତମ ଉପରେ ଝିଟିପିଟି ପଡ଼ିଗଲା, ତମେ ଗାଧୋଇବାକୁ ଆସିଲ, ଠିକ ଅଛି, କିନ୍ତୁ ସେ ପେପର୍ସ କାହିଁକି ଖରାପ କଲ? ତମ ପାଇଁ ମୋର ପୁରା ପ୍ଲାନ୍ ସବୁ ଫେଲ୍ ହେଇଗଲା।
ମୁଁ ତମ ପ୍ଲାନ୍ ଫେଲ୍ କରିନି, ତମେ ନିଜେ ନିଜର ପ୍ଲାନ୍ ଫେଲ୍ କରିଛ। ମୋ ପାଖକୁ ଆଳତି ଥାଳି କିଏ ଆଣିଥିଲା, ମୁଁ ନା ତମେ? ଆଁ, ସବୁ ଭୁଲ ତମେ କରିଛ।
ଏବେ ତମେ ମୋ ମୁଣ୍ଡ ଆଉ ଖରାପ କରନି, ଜଲ୍ଦି ବାହାରକୁ ଆସ। ସେ ଓକିଲ ଫେରିବା ପୂର୍ବରୁ ବିବେକର ସବୁ ପ୍ରପର୍ଟି ମୋତେ ମୋ ପୁଅ ନାଁରେ କରିବାକୁ ପଡ଼ିବ। ମୋ କଥା ଭଲରେ ଶୁଣ, ମୁଁ ଆଉ କୌଣସି ରିସ୍କ ନେଇପାରିବିନି।
ସୁଗନ୍ଧା,